ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ଛୋଟିଆ ରମ୍ୟ ରଚନା ଅଣୁଗଳ୍ପ ବେଙ୍ଗ ବେଙ୍ଗୁଲି ଉପାଖ୍ୟାନ। ଆସନ୍ତୁ ଶୁଣିବା। ଛନଛନିଆ ବେଙ୍ଗୁଲିଟା ଗେହ୍ଲେଇ ହେଇ ବେଙ୍ଗକୁ କହିଲା, ଆଜି ଦେଖିଲି ସେ ବଳୁଆ ହାତୀଟାକୁ। ଆରେ କେତେ ବଳିଷ୍ଠ ଦେହ ତାର, ପୁରିଲା ପୁରିଲା ଅବୟବ, ଆଉ ଯେଉଁ ପାରିଲା ପଣିଆ ଠାଣି, ଓହୋ ମୋ ଦେହ କ'ଣ ହେଇଗଲା ରେ। ଆରେ ସତରେ ହଇରେ ବେଙ୍ଗ, ତୁ ଟିକେ ନିଜ ଦେହ ଫୁଲେଇ ହାତୀ ପରି ପୁରିଲା ପୁରିଲା ହେଇ ଦିଶନ୍ତୁନି, ତୋତେ ମନ ଭରି ଗେଲ କରିପକାନ୍ତି ରେ। ଏତିକି କହି ଶିଉଳି ଉପରୁ ବେଙ୍ଗ ପାଖକୁ ଆଉ ଟିକେ ଲାଗି ହେଇ ଆସିଲା ବେଙ୍ଗୁଲି। ସକାଳ ଖରାର ମଜା ନେଉ ନେଉ ବେଙ୍ଗୁଲି ପାଟିରୁ ଏତିକି କଥା ଶୁଣି ବେଙ୍ଗ ଚିହିଁକି ପଡ଼ି ଘୁଞ୍ଚି ଯାଇଗଲା, ମୋ ଖୁଡ଼ି ନା ଏମିତିକା ଭୁଲଟେ କରିଥିଲେ। ତାଙ୍କ ପିଲାମାନେ ହାତୀକୁ ଦେଖି ଖୁସି ହେଲାରୁ ମା ମନ ମାନିଲାନି, ନିଜ ପିଲାଙ୍କୁ ଟିକେ ଖୁସି ଦେବାକୁ ଯାଇ ପେଟକୁ ଫୁଲେଇ ଫୁଲେଇ ଜୀବନ ହାରିଲେ। ଆଉ ଶିଖେଇ ଦେଲେ, ଯିଏ ଯାହା ବି କହୁ ନିଜ ବୁଦ୍ଧି ଖଟେଇ କାମ କଲେ ଯାଇ ପୈତୃକ ପ୍ରାଣଟା ବଞ୍ଚି ରହିବ। ତେଣୁ ମୁଁ ତୋ କଥାରେ ଭଳି ଯାଇ ସେମିତି କିଛି କରିବିନି। ବେଙ୍ଗୁଲି ସେଇଠୁ ଅଭିମାନ କରି କହିଲା, ପିଲାଙ୍କ ଖୁସି ପାଇଁ ଖୁଡ଼ି ଏତେ ସବୁ କଲେ, ଆଉ ତୁ ମୋ ଖୁସି ପାଇଁ ଏତେ ଟିକେ କରୁନୁ। ପ୍ରେମ ପାଇଁ କିଏ କେତେ କ'ଣ କରୁଛନ୍ତି ଏଁ? ତୁ ଖୁଡ଼ିଙ୍କ ପରି ଏତେ ଫୁଲେ ନା ମ, ମୁଁ ତୋତେ ଅଳ୍ପ ଟିକେ ଫୁଲିବାକୁ କହୁଛି ନା। ମୋ ପରି ସୁନ୍ଦରୀ ପ୍ରେମିକାର ଖୁସି ପାଇଁ ତୋ ପରି ଟାଣୁଆ ମର୍ଦଟା କ'ଣ ଏତିକି ଟିକେ କରିପାରିବନି କହିଲୁ? ବେଙ୍ଗ ହସିଦେଇ କହିଲା, ହେଲେ ନାଇଁ ଲୋ ବେଙ୍ଗୁଲି, ତୋ ହନି ଟ୍ରାପ୍ ଭିତରକୁ ମୋର ଆସିବାର ନାହିଁ। ତୁ ତେଣିକି ମୋତେ ଭଲ ପା କି ନ ପା, ମୋର କିଛି ଅସୁବିଧା ନାହିଁ। ଆଉ ଖୁଡ଼ି ପରି ମୁଁ ହେଇପାରିବିନି। ମନେ ରଖିଥାଲୋ, ମହି କ୍ଷଣ କ୍ଷଣକେ ଆନ, ବୁଝିଲୁ? ତାପରେ ବେଙ୍ଗ ଖପ୍ କରି ଆଉ ଗୋଟିଏ ପଥର ଉପରକୁ ଡେଇଁକି ପଳେଇଲା। ଏଇଠି ଏଇ ଛୋଟ ଗପଟି ସମାପ୍ତ ହୋଇଛି ବନ୍ଧୁଗଣ। ଆଉ ଆମ ସମସ୍ତଙ୍କୁ ଶିଖେଇ ଦେଇଯାଇଛି ଯେ ସବୁବେଳେ କାହାର ଗୋଟିଏ ଭଲେଇ କଥାରେ ଭଳିଯିବା ଉଚିତ ନୁହଁ। ଭଲେଇ ହୋଇ ବହୁତ ଜଣ ବହୁତ କିଛି କହିବେ, କିନ୍ତୁ ଆମେ ଜାଣିବା ଆବଶ୍ୟକ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ।